ବୌଦ୍ଧ ସରସରା ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ତାତିଛନ୍ତି ଲୋକେ, 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗତକାଲି ମଧ୍ୟରାତ୍ରିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ସରସରା ଗାଁର ସୁମନ୍ତ ମହାକୁଡ଼। ରାସ୍ତା ପାର ହେଉଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ସକାଳୁ ମୃତଦେହ ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ କ୍ଷତିପୂରଣ ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବୌଦ୍ଧ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ତାକୁ ଗୋଟେ ଅଜଣା ଗାଡ଼ିଟେ ଧକ୍କା କରିକି ପଳେଇଛେ। ତା ବହୁତ ଗରିବ ପରିବାର ତ, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ରାଶି ମିଳିବା ବୋଲିକି ଆମେ ରାସ୍ତା ରୋକ କରିଛୁଁ। ଆଉ ଏଇ ରାସ୍ତା ଦୁଇ ପାର୍ଶ୍ୱ ସବୁ ବହୁତ ଅନାବନା ଘାସରେ ଛେକି ହେଉଛେ, ଦେଖବାର୍ ଲାଗି ତାମାନେ ଗାଡ଼ି ଗଲାବେଳକୁ ଚଳାଚଳ କରବାର୍ ଲାଗି ଅସୁବିଧା ହେଉଛେ। ଏଟା କେମିତି ସମାଧାନ ହେବା, ସେଥିଲାଗି ଆମେ ରାସ୍ତା ରୋକ କରିଛୁଁ।
ଅଧିକ ସୂଚନା ପାଇଁ ବୌଦ୍ଧ ପ୍ରତିନିଧି ଦୀପକ ଅଦର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଦୀପକ, ଅପଡେଟ୍ ଦିଅନ୍ତୁ ଯେ ଏବେ ସ୍ଥିତି କ'ଣ ରହିଛି ଏବଂ ଯେଉଁଭଳି ଭାବରେ ରାସ୍ତା ଅବରୋଧ ହୋଇଥିଲା 57 ନମ୍ବର ଜାତୀୟ ରାଜପଥ ଏବଂ ଅନେକ ବାଟ ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା, ସ୍ଥିତି କ'ଣ ଏବେ?
ଦେଖନ୍ତୁ ରଶ୍ମି, ନିହାତି ପ୍ରକାରେ କାଲି ମଧ୍ୟରାତ୍ରିରେ ଏକ ଅଜଣା ଗାଡି ଧକ୍କାରେ ଯିଏ ସୁମନ୍ତ ମହାକୁଡ଼ ଅଛନ୍ତି ତାଙ୍କ ଜୀବନ ଚାଲିଯାଇଛି ଏବଂ ତାଙ୍କ ଉପରେ ଗାଡି ମଧ୍ୟ ଚଢିଯାଇଛି। ଏବଂ ମଧ୍ୟରାତ୍ରିରେ ଯେହେତୁ ଭୋର ସମୟରେ କିଛି ଲୋକ ଶୌଚ ପାଇଁ ଯାଉଥିଲେ, ସେଇ ରାସ୍ତାରେ ଯାଉଥିଲେ, ସେମାନେ ଦେଖିବାକୁ ପାଇଥିଲେ। ଦେଖିବା ପାଇଁ ତୁରନ୍ତ ପୋଲିସକୁ ଖବର କରିଥିଲେ ଏବଂ ପରିବାର ଲୋକଙ୍କୁ ଏବଂ ଗ୍ରାମବାସୀଙ୍କୁ ଖବର ଦିଆଯାଇଥିଲା। ସେପଟେ ଯାଇ ଗ୍ରାମବାସୀ ଘଟଣାସ୍ଥଳରେ ତାଙ୍କୁ ଚିହ୍ନିଥିଲେ ଏବଂ ସୁମନ୍ତ ମହାକୁଡ଼ ବୋଲି ଜଣା ପଡୁଥିଲା। ଏବଂ ପରେ ପରେ ତାଙ୍କ କ୍ଷତିପୂରଣ ଦାବିରେ, ଯେହେତୁ 57ତମ ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟର ଦୁର୍ଘଟଣା ଗୋଟେ ହବ୍ ପାଲଟିଛି ଏବଂ ଦେଖନ୍ତୁ ରାସ୍ତାର ଦୁଇ କଡ଼ରେ, ଯୋଉ ଦୁଇ କଡ଼ରେ ରାସ୍ତା ଅନାବନା ଗଛରେ ପରିପୂର୍ଣ୍ଣ, ଯାହାକି ରାସ୍ତା ସାଇଡରେ ବି ଲୋକ ଯିବା ସୁରକ୍ଷିତ ମନେ ହଉନାହିଁ। ସେପଟେ ଯେତେବେଳେ ରାସ୍ତା କ୍ରସ୍ କରୁଥିବା ସମୟରେ ସେପଟେ ଦୁର୍ଘଟଣା ଘଟିଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏବଂ ଯେତେବେଳେ ଲୋକ ଜାଣିଥିଲେ, ଲୋକ ଯାଇକି ତାକୁ ପଚରାଉଚରା କରିଥିଲେ, ସ୍ଥାନୀୟ ଲୋକ ଗାଡି ଖୋଜା ହେଇଥିଲା, ଗାଡିର ଖୋଜ ଖବର ମିଳିନଥିଲା। ଯାହାଫଳରେ ଦେଖନ୍ତୁ ଏବେ ଗାଁର ଶତାଧିକ ଲୋକ ଏବେ ରାସ୍ତା ରୋକ କରିଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଅତିରିକ୍ତ ତହସିଲଦାର ମଧ୍ୟ ଯାଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛି। ହେଲେ ଏପର୍ଯ୍ୟନ୍ତ କିଛି ଫଇସଲା ହେଇନି। ଏପର୍ଯ୍ୟନ୍ତ ଗାଡି ମଟର ଅଟକି ରହିଛି ଏବଂ ଦୁଇ କଡ଼ରେ ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ଦୁଇ କଡ଼ରେ ଗାଡି ମଟର ଜାମ୍ ହେଇଛି। ଯେହେତୁ ଏଇ ରାସ୍ତା ଦେଇକି
ପରିବାର ଲୋକେ, ସ୍ଥାନୀୟ ଅଞ୍ଚଳର ଲୋକେ, ସେମାନଙ୍କର ଦାବି କ'ଣ ରହୁଛି ପ୍ରଶାସନ ଆଗରେ?
ଯେହେତୁ ସେ ଅତ୍ୟନ୍ତ ଗରିବ ଏବଂ ଦିବ୍ୟାଙ୍ଗ, ତା ଦୃଷ୍ଟି ଶକ୍ତି ମଧ୍ୟ ଅଳ୍ପ ଦେଖାଯାଉଥିଲା, ସେଇ ସମୟରେ ତାକୁ କ୍ଷତିପୂରଣ ଯୋଗାଇ ଦେଉ, ରେଡକ୍ରସ ତରଫରୁ କିଛି ଟଙ୍କା ଦିଆଯାଉ ଏବଂ ଯୋଉ ଗାଡି ତାକୁ ଧକ୍କା କରିଛି ତାକୁ ଖୋଜାଯାଉ ଏବଂ ଗାଡି ମଧ୍ୟ କ୍ଷତିପୂରଣ ଦେଉ ବୋଲି ଯାହା ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଏବଂ ଦାବିରେ ଅଡି ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୀପକ ଅଦର ଅଧିକ ସୂଚନା ଦଉଥିଲେ ଯେ ଦୁର୍ଘଟଣା ପରେ ଯେହେତୁ ଗାଡ଼ିଟି ଫେରାର ଅଛି, ତେଣୁ ଗାଡ଼ି ଏବଂ ଡ୍ରାଇଭରକୁ ଧରିବା ପାଇଁ, ତା ସହିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ, ସେଇଥିପାଇଁ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟରେ ଯେହେତୁ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଅଛି, ଗାଡ଼ି ମଟର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଏନ୍ଏଚ୍ ଉପରେ ଅଟକି ରହିଛି।